ଡାକ୍ତରଙ୍କୁ ବାନ୍ଧିଲା ସିବିଆଇ। ପାରାଦୀପ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଗିରଫ କରିଛି ସିବିଆଇ। ଏମିନେନ୍ସ ସିପିଂ ଏଜେଣ୍ଟ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଏହାପରେ ରାତି ସାରା ପାରାଦୀପ ଅଫିସ ସମେତ ପାରାଦୀପରେ ଥିବା ଭଡ଼ା ଘର, ବାଲେଶ୍ୱରରେ ଥିବା ପୈତୃକ ଘର ଓ କଟକରେ ରହୁଥିବା ଘରେ ଚଢ଼ାଉ କରିଥିଲା ସିବିଆଇ। ଚଢ଼ାଉ ବେଳେ କୋଟିଏରୁ ଅଧିକ ଟଙ୍କା ଜବତ କରାଯାଇଥିଲା। ଏହା ସହ ବହୁ ପରିମାଣର ବିଦେଶୀ ମୁଦ୍ରା ମଧ୍ୟ ଜବତ ହୋଇଥିଲା। ବିଦେଶୀ ମଦ, ଦାମୀ ସିଗାରେଟ ସିବିଆଇ ମଧ୍ୟ ଜବତ କରିଥିବା ଜଣାପଡୁଛି। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଛି। ରାତି ସାରା ରେଡ୍ ପରେ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଛି। ପାରାଦୀପ ଭୂୟାଁ ଛକରେ ଥିବା କାର୍ଯ୍ୟାଳୟରେ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ସିବିଆଇ। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜର କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଥିବା ଓ ଏହାର ରିପୋର୍ଟ ପାଇଁ ରାଜେନ୍ଦ୍ର ନାରାୟଣ ଅନେକ ସମୟରେ ବିଭିନ୍ନ ସିପିଂ ଏଜେଣ୍ଟଙ୍କ ଠାରୁ ଜୁଲମ କରି ଟଙ୍କା ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଗୁରୁବାର ସିବିଆଇର ଅଧିକାରୀମାନେ ତାଙ୍କୁ ଲାଞ୍ଚ ନେଉଥିବା ବେଳେ ଟଙ୍କା ସହ ଧରିଥିଲେ। ପାରାଦୀପ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଗିରଫ କରିଛି ସିବିଆଇ। ଏମିନେଣ୍ଟ ସିପିଂ ଏଜେଣ୍ଟଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ଧରିଥିବା ସୂଚନା ରହିଛି। ଏହାପରେ ରାତି ସାରା ପାରାଦୀପ ଅଫିସ ସମେତ ପାରାଦୀପରେ ଥିବା ଭଡ଼ା ଘର, ବାଲେଶ୍ୱରରେ ଥିବା ପୈତୃକ ଘର ଓ କଟକରେ ରହୁଥିବା ଘରେ ମଧ୍ୟ ସିବିଆଇ ଚଢ଼ାଉ କରିଛି। ତେବେ ଚଢ଼ାଉ ବେଳେ କୋଟିଏରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଏହା ସହ ବହୁ ପରିମାଣର ବିଦେଶୀ ମୁଦ୍ରା, ବିଦେଶୀ ମଦ, ଦାମୀ ସିଗାରେଟ ମଧ୍ୟ ସିବିଆଇ ଜବତ କରିଛି। ତେବେ ଗୁଡ଼େ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଥିବା ସୂଚନା ରହିଛି। ରାତି ସାରା ରେଡ୍ ପରେ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏହାପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ପାରାଦୀପ ଭୂୟାଁ ଛକରେ ଥିବା କାର୍ଯ୍ୟାଳୟରେ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ସିବିଆଇ।
ନାଇଁ, କିଛି ବାହାର କିଛି ବାହାର ନାଇଁ, ଟୋଟାଲ ଟୋଟାଲ ନାଇଁ, ସେମିତି ନାଇଁ, କିଛି ବାହାର ନାହିଁ, କିଛି ବାହାର ନାହିଁ, କିଛି ନାହିଁ, କିଛି ନାହିଁ।
ତେବେ ରାତି ସାରା ରେଡ୍ ପରେ ସିବିଆଇକୁ ଅନେକ ତଥ୍ୟ ମଧ୍ୟ ମିଳିଛି। ଆପଣମାନେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଯେ ଦାମୀ ସିଗାରେଟ, ବିଦେଶୀ ମୁଦ୍ରା, ବିଦେଶୀ ମଦ ଏସବୁ ମଧ୍ୟ ଜବତ ହୋଇଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, 24 ଘଣ୍ଟାର ମାରାଥନ ଜେରା ପରେ ଗିରଫ ହୋଇଛନ୍ତି ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀ। ତେବେ ବଡ଼ କଥା ହେଉଛି ଯେ କୋଟିଏରୁ କୋଟିଏ ଟଙ୍କା ମିଳିବା ସହିତ ଗୁଡ଼େ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି।
ନିଅ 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 ନିଅ, ବାସ୍ ବାସ୍।
ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ 24 ଘଣ୍ଟାର ଜେରା ପରେ ଏହି ଡାକ୍ତର ଜଣକୁ ଗିରଫ ହୋଇଛନ୍ତି ଏବଂ ରାଜେନ୍ଦ୍ର ପାଣିଗ୍ରାହୀ ଗିରଫ ହୋଇଥିବା ଗୋଟିଏ ତାଜା ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା ଯେ ଅନେକ ସମୟରେ ସେ ସ୍ୱାସ୍ଥ୍ୟାବସ୍ଥା, ଯେଉଁ ଜାହାଜର କ୍ରିଉ ମେମ୍ବର ଥାଆନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରନ୍ତି ଏବଂ ଏଥିସହିତ ଏହାର ରିପୋର୍ଟ ପାଇଁ ଅନେକ ସମୟରେ ବିଭିନ୍ନ ଏଜେଣ୍ଟକୁ ମଧ୍ୟ ଜୁଲମ କରୁଥିବା ଅଭିଯୋଗ ରହିଥିଲା। ତେବେ ଅନେକ ଟଙ୍କା ମଧ୍ୟ ସେ ନେଇଥାନ୍ତି। ଏହାରି ଭିତରେ ଏସବୁ ଅଭିଯୋଗ ଭିତରେ ସେତେବେଳେ ସିବିଆଇ ତାଙ୍କୁ ମାଡ଼ି ବସିଥିଲା ଯେତେବେଳେ ସେ ଜଣେ ଏମିନେଣ୍ଟ ସିପିଂ ଏଜେଣ୍ଟଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲେ। ଠିକ୍ ସେହି ସମୟରେ ଧରା ପଡ଼ିଥିଲେ ଏବଂ ଏହାପରେ ତାଙ୍କର ପୈତୃକ ଘରଠାରୁ ଆରମ୍ଭ କରି କଟକରେ ଥିବା ଘରେ ମଧ୍ୟ ସିବିଆଇ ପକ୍ଷରୁ ରେଡ୍ କରାଯାଇଥିଲା। ଏହି ରେଡ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିପାରିଛି। ଆମ ପ୍ରତିନିଧି ସୌଭାଗ୍ୟ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, 24 ଘଣ୍ଟାର ଜେରା ପରେ ଡାକ୍ତରଙ୍କୁ ଗିରଫ କରିଛି ସିବିଆଇ। ତେବେ କୋଟିଏ ଟଙ୍କା ସହିତ ଅନେକ ବିଦେଶୀ ମଦ, ବିଦେଶୀ ମୁଦ୍ରା ମଧ୍ୟ ଜବତ ହୋଇଛି। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ ଯେ ଏମିନେସ୍ ସିପିଂ ଏଜେଣ୍ଟଙ୍କ ଠାରୁ ଯେତେବେଳେ 50,000 ଟଙ୍କା ଲାଞ୍ଚ ନିଆଯାଉଥିଲା, ସେହି ସମୟରେ ପାରାଦୀପର ଯେଉଁ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ରହିଛନ୍ତି ଡକ୍ଟର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ସିବିଆଇ ଭୁବନେଶ୍ୱର କାର୍ଯ୍ୟାଳୟକୁ ଉଠାଇ ଆଣିଛି। ଏବଂ ପାରାଦୀପର ଭୂଇଁଆ ଛକ ପାଖରେ ଯେତେବେଳେ ସେ ଟଙ୍କା ଦେବା ନେବା କରୁଥିଲେ, ସେହି ସମୟରେ ସିବିଆଇ ତାଙ୍କୁ ଧରିଛି। ଏବଂ ବର୍ତ୍ତମାନର ସବୁଠୁ ତାଜା ଖବର ହେଉଛି, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ରହିଛନ୍ତି ଡକ୍ଟର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ମେଡିକାଲ ପାଇଁ ନିଆଯାଉଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯିବ, କାହିଁକି ନା ବର୍ତ୍ତମାନ ତାଙ୍କୁ ସିବିଆଇ ଗିରଫ କରିସାରିଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ତାଙ୍କୁ ନେଇକି ହାଜର କରାଯିବ। ତେବେ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଲୋକଙ୍କୁ ଲୁଟ୍ କରୁଥିବା ଏହି ଡକ୍ଟର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀକୁ ବର୍ତ୍ତମାନ ସୁଦ୍ଧା ସିବିଆଇ ହାତକଡ଼ି ପିନ୍ଧେଇ ସାରିଛି ଏବଂ ସେ କେଉଁ ବାବଦକୁ, କେବେଠୁ, କାହିଁକି, କେତେ ଟଙ୍କା କାରବାର କରୁଛନ୍ତି, ତାର ମଧ୍ୟ ହିସାବ ନିକାଶ କରୁଛି ବର୍ତ୍ତମାନ ସିବିଆଇ ଅଧିକାରୀ। ତେବେ ବଡ଼ କଥା ହେଉଛି, ଏ ଯେ ରହିଛନ୍ତି ଅଭିଯୁକ୍ତ ରହିଛନ୍ତି, ଏ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଆଣିକି ମଧ୍ୟ ପଚରା ଉଚରା ପାଇଁ ପ୍ଲାନ୍ କରାଯାଉଛି। ତାଙ୍କର ଯେଉଁ ବାଲେଶ୍ୱର ସ୍ଥିତ ଯେଉଁ ଘରେ ରହିଛି, ସେଠି ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ପାରାଦ୍ୱୀପରେ ଯେଉଁ ଭଡ଼ା ଘର ଥିଲା, ସେଠି ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ତେବେ ବଡ଼ କଥା ଯେ ଏ ଯେ ରହିଛନ୍ତି ଡକ୍ଟର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଯିଏକି ହସ୍ପିଟାଲକୁ ନିଆଯାଉଛି, କାହିଁକିନା ତାଙ୍କର ମେଡିକାଲ ଯାଞ୍ଚ କରାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯିବ। ତେବେ ଅଭିଯୁକ୍ତ ଜଣକ କାହିଁକି ଏତେ ଟଙ୍କା କାରବାର କରୁଥିଲେ ଏବଂ ତାଙ୍କ ଘର ଭିତରୁ ପାଖାପାଖି କୋଟିଏ ଟଙ୍କାର ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ମିଳିଛି ବୋଲି କୁହାଯାଉଛି। ସିବିଆଇ ନେଇ ସ୍ପଷ୍ଟ କରିନି, କିନ୍ତୁ ଘର ଭିତରେ ଦାମୀ ମଦ, ଦାମୀ ସିଗାରେଟ ଏସବୁ ଜିନିଷ ବର୍ତ୍ତମାନ ଜବତ ହେଇଛି। ବିଭିନ୍ନ ସମୟରେ ସେ ଲୋକମାନଙ୍କୁ ଏ ଦାମୀ ଜିନିଷ ଗୁଡ଼ିକ ଚଢ଼ା ଦରରେ ବିକ୍ରି କରନ୍ତି। ଯେଉଁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ସିଗାରେଟ ତାଙ୍କ ଘର ଭିତରୁ ମିଳିଛି, ତାହା କେବଳ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାନଙ୍କରେ ମିଳେ, କିନ୍ତୁ ତାହା ଉକ୍ତ ଡକ୍ଟରଙ୍କ ଘର ଭିତରକୁ କେମିତି ଆସିଲା, ତାକୁ ମଧ୍ୟ ନେଇକି ବର୍ତ୍ତମାନ ସୁଦ୍ଧା ଗୋଟେ ସନ୍ଦେହ କରାଯାଉଛି। ତେବେ ସେ କିଭଳି ହସ୍ପିଟାଲ ବା ଯେଉଁ ଲୋକଙ୍କୁ ହସ୍ପିଟାଲିଟି ନେବା ନାଁରେ କେମିତି ଲୋକଙ୍କୁ ଶୋଷଣ କରୁଥିଲେ ଏବଂ ଏମିନେନ୍ସ ସିପିଂ ଏଜେଣ୍ଟମାନଙ୍କ ଠାରୁ ଟଙ୍କା ଲୁଟ୍ କରୁଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ତାଙ୍କର କାମ ହେଉଛି ଯେ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ତାଙ୍କୁ କରାଯାଇଛି, କିନ୍ତୁ ସିଏ ଲୋକଙ୍କୁ କେମିତି ଲୁଟପାଟ କରୁଥିଲେ ତାର ମଧ୍ୟ ଖବର ପଦାକୁ ଆସିଛି। ଯେହେତୁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସର, ସେଥିପାଇଁ କି ତାଙ୍କୁ ଗିରଫ କରିବା ପାଇଁ କି ସିବିଆଇର ଟିମ୍ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଥିଲା ଏବଂ ତାକୁ ଅତି ଚତୁରତାର ସହିତ ତାଙ୍କୁ ଗିରଫ କରାଗଲା, ଯେଉଁ ସମୟରେ ଟଙ୍କା କାରବାର କରୁଥିଲେ ଏବଂ ତାଙ୍କ ଘର ଭିତରକୁ ଯେଉଁ ସବୁ ଜିନିଷ ଗୁଡ଼ିକ ଘର ଭିତରୁ ମିଳିଛି, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା କେଉଁଠୁ ଆସିଲା ଏବଂ ସେଗୁଡ଼ିକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଜିନିଷ ଗୁଡ଼ିକ ବା ଇଣ୍ଟରନ୍ୟାସନାଲ ଜିନିଷ ଗୁଡ଼ିକ ତାଙ୍କ ଘରକୁ କେମିତି ଆସିଲା, ସେ କାହାଠୁ ଏଗୁଡ଼ିକ ଆଣିଥିଲେ ଏବଂ ତାକୁ ଆଣିକି ବେଶ ଚଢ଼ା ଦରରେ ବିକ୍ରି କରୁଥିଲେ। ଯେହେତୁ ଇଣ୍ଡିଆନ ମାର୍କେଟରେ ୟାର ଚାହିଦା ବହୁତ ଅଧିକା ରହିଛି, ସେଥିପାଇଁ କି ତାକୁ ଆଣିକି ସେ ବିକ୍ରି କରୁଥିଲେ। ତେବେ ବଡ଼ କଥା ହେଉଛି ଯେ ଏ ବ୍ୟକ୍ତି ଜଣକଙ୍କର ହାତ କୁଆଡ଼େ କୁଆଡ଼େ ଲମ୍ବିଛି, ତାଙ୍କ ଆକାଉଣ୍ଟକୁ ଟଙ୍କା କାହାଠୁ କେବେ କେତେ କେଉଁ ବାବଦକୁ କେତେ ଟଙ୍କା ଆସିଛି, ତାହାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯାଉଛି ଏବଂ ତାଙ୍କର ସିଡିଆରକୁ ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ କରାଯାଉଛି। ତାଙ୍କ ସିଡିଆର ସହିତ ଯଦି ଦେଖିବା, ତାଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନକୁ ମଧ୍ୟ ଭେରିଫାଏ କରାଯାଉଛି। ତେବେ ତାଙ୍କ ଆକାଉଣ୍ଟରୁ କାହାକୁ କେବେ କେତେ ଟଙ୍କା ଆସିଥିଲା କି ଏବଂ ୟାଙ୍କର କାହା ସହିତ କି ପ୍ରକାର ସମ୍ପର୍କ ରହିଥିଲା, କାହା ବାହୁବଳରେ, କାହା ଛତ୍ରଛାୟା ତଳେ ରହିକି ସେ ଏମିତି ବଳିଆନ ହେଉଥିଲେ, ଏସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରକୁ ଅଣାଯିବ। ଏବଂ ଉକ୍ତ ଅଧିକାରୀ ଜଣକ ଯିଏ ରହିଛନ୍ତି, ସେ କାହିଁକି ଲୋକମାନଙ୍କୁ ଲୁଟପାଟ କରୁଥିଲେ, ତାଙ୍କ କାମ କ'ଣ ଥିଲା ଏବଂ ତାଙ୍କ କାମକୁ ବାଦ ଦେଲା ପରେ ଏମାନେ କି କାମ ଇଏ କରୁଥିଲେ, କେଉଁ କାମରେ ଇଏ ଲିପ୍ତ ହେଉଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ବଡ଼ କଥା ହେଉଛି ଯେ ଏ ଯେଉଁ ଅଭିଯୁକ୍ତ ରହିଛନ୍ତି, ଏ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଉଛି କ୍ୟାପିଟାଲ ହସ୍ପିଟାଲରେ। ଆଉ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ହାଜର କରାଯିବ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟରେ ହାଜର କରାଯିବ। ତେବେ ଉକ୍ତ ବ୍ୟକ୍ତିଙ୍କର ଯେଉଁ ସମ୍ପୃକ୍ତି କଥା କୁହାଯାଉଛି, ଉକ୍ତ ବ୍ୟକ୍ତିଙ୍କର କିଛି ବଡ଼ ବଡ଼ୁଆ ଲୋକଙ୍କ ସହିତ ସମ୍ପୃକ୍ତି ରହିଛି, ଏ କଥାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଡ଼ା ଦିଆଯାଇ ନପାରେ। ଏବଂ ତାଙ୍କର ଯେଉଁ ଟଙ୍କାକୁ ଦଉଥିଲେ କି ବା ଏଥିରେ ଗୋଟେ ସିଂହ ଭାଗ ନିଜେ ଖାଇ ଦେଉଥିଲେ ନା ଅନ୍ୟ କାହାକୁ ଦେଇକି ସେଥିରୁ ମଧ୍ୟ ଲାଭବାନ ହେଇଛନ୍ତି, ତାକୁ ନେଇକି ଯାଞ୍ଚ କରାଯାଉଛି। ତେବେ ଦାମୀ ମଦ, ଦାମୀ ସିଗାରେଟ ଏଗୁଡ଼ିକ କେମିତି ଫରେନ୍ ଲିକର ତାଙ୍କ ଘର ଭିତରୁ କେମିତି ବାହାରିଲା? ଏବଂ ଯଦି ଦେଖିବା ଯେ ଯେଉଁ ଜିନିଷ ଗୁଡ଼ିକ ଏଠି ସିଜ୍ ହେଇଛି, ସବୁଗୁଡ଼ିକ ହେଉଛି 1 ଲିଟରର ମଦ। ଆପଣ ଯଦି ଜାଣିଥିବେ ଯେ ଫରେନ୍ ଲିକର ରହିଛି, 750 ml କେବଳ ଇଣ୍ଡିଆରେ ବିକ୍ରି ପାଇଁ ରହିଛି। ତେବେ 1 ଲିଟର ଗୁଡ଼ିକ ଯେଉଁଗୁଡ଼ା ଦେଖାଯାଏ, ସେଗୁଡ଼ିକ ସବୁ ବିଶେଷ କରିକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବା ଫରେନ୍ରେ ମିଳେ। ତେବେ ବିଦେଶୀ ସାମଗ୍ରୀ ଏଇ ୟାଙ୍କ ଘର ଭିତରେ କ'ଣ କରୁଥିଲା ଏବଂ ସେଗୁଡ଼ିକ ବିଭିନ୍ନ ବାହାଘର, ବିଭିନ୍ନ ଫଙ୍କସନକୁ ମଧ୍ୟ ସେ ଯୋଗାଇ ଦେଉଥିଲେ। ବଡ଼ ବଡ଼ ଅଫିସର ମାନେ ଯେଉଁ ରହିଥିଲେ, ତାଙ୍କର ଯେତେବେଳେ ପୁଅ ବାହାଘର ହେଉଥିଲା କିମ୍ବା ତାଙ୍କର ଯେତେବେଳେ କୌଣସି ପ୍ରକାର ଘର ଭିତରେ ପାର୍ଟି ହେଉଥିଲା, ସେଗୁଡ଼ିକ ଯୋଗାଇ ଦେଉଥିଲେ ଏବଂ ଯଦି କୌଣସି ସେମାନଙ୍କର ସମ୍ପର୍କୀୟ ଆସୁଥିଲେ ବା କିଛି ଚଢ଼ା ଦରରେ ମଧ୍ୟ ତାଙ୍କୁ ବିକ୍ରି କରୁଥିଲେ। ଏଗୁଡ଼ିକ ସବୁ ଇମ୍ପୋର୍ଟ ଟ୍ରାନ୍ସପୋର୍ଟରେ ମଧ୍ୟ ଏହାର ହାତ ଥିଲା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ସିବିଆଇ ଯେହେତୁ ଇନଭେଷ୍ଟିଗେସନ କରୁଛି, ଆଉ କିଛି ସମୟ ପରେ ଏ ବାବୁଙ୍କର କି ପ୍ରକାର ସମ୍ପୃକ୍ତି ରହିଛି ତାହା ଆଉ କିଛି ସମୟ ପରେ ସ୍ପଷ୍ଟ କରିବ।
ନିହାତି ରୂପେ ତାଙ୍କ ସମ୍ପୃକ୍ତି ନେଇ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ ଏସବୁ ଭିତରେ ସିବିଆଇ ତାଙ୍କୁ ଜେରା ପରେ ଗିରଫ ମଧ୍ୟ କରିଛି। ଏବେ ବି ହୁଏତ ଯାଞ୍ଚ କରିବ ଯେ ଏହି ଡାକ୍ତରଙ୍କ ପାଖରେ ଆଉ କ'ଣ କ'ଣ ସବୁ ଥିଲା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।